Hi friends, welcome to Das Education. Friends, ବହୁତ ଦିନ ପରେ କିଛି କାରଣ ପାଇଁ ଭିଡ଼ିଓ ଆସିପାରୁନଥିଲା। ଦେଖିଦିଅନ୍ତୁ, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ସ। ପୁଣି ଥରେ ଓଡ଼ିଶାରେ ଆପଣ ସମସ୍ତଙ୍କ ପାଇଁ RI, ARI, ଅମିନର ନୋଟିଫିକେସନ୍ ଆସିବାକୁ ଯାଉଛି କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ। ଆଜିର ଡେଟ୍ ନୋଟିସ୍ଟି Government of Odisha, Revenue and Disaster Management Department। Date ଦେଖିଦିଅନ୍ତୁ, 22 ଫେବୃଆରୀ 2024। ଏଥିରେ ଆପଣଙ୍କର ଲେଟର୍ ନମ୍ବର 4900। ଦେଖିଦିଅନ୍ତୁ ଆପଣଙ୍କର କାହା ପାଖରୁ ଆସିଛି। ଧରଣୀଧର ମହାନ୍ତ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆପଣଙ୍କର Principal Secretary to Government, Finance Department, Special Secretary to Government, Planning Convergence Departments, Commissioner cum Secretary to Government, ST SC Development, Minority Backward Class Welfare Department। ତାପରେ ଯଦି ଆମେ ଦେଖିବା, ଆପଣଙ୍କର Special Secretary to Government, GAPG Department, ତା ସହିତ ଆପଣଙ୍କର SSCPD ଡିପାର୍ଟମେଣ୍ଟକୁ ଆସିଛି। ଏଥିରେ ଆପଣଙ୍କର ସବଜେକ୍ଟ କ'ଣ ଥିଲା? ସବଜେକ୍ଟ ମେନସନ୍ ଥିଲା "Meeting of the Empowered Committee for filling of the vacant post of RI, ARI, Amin under the revenue administrations"। ଆପଣଙ୍କର ପୁଣି ଥରେ ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ARI, ତା ସହିତ ଆପଣଙ୍କର ଅମିନ୍, ଏ ସମସ୍ତଙ୍କ ପାଇଁ ଆପଣଙ୍କ ପାଇଁ ପୁଣି ଥରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଯେଉଁ ଅଛି, ଆପଣ ତାକୁ ଫିଲ୍ଅପ୍ କରାଯିବ। ସେଥିପାଇଁ ଆପଣଙ୍କର ଆଜି ଦିନ 4ଟା 30ରେ ଆପଣଙ୍କର conference hall, Finance Department conference ହଲ୍ରେ ଆପଣଙ୍କର ମିଟିଂ ଥିଲା ଏବଂ ସେଥିରେ ଡିସାଇଡ଼୍ କରାଯାଇଛି। ଏବଂ ଆପଣଙ୍କୁ ଦେଖେଇବି, ବହୁତ ପ୍ରଥମ ଥର ପାଇଁ ବହୁତ ବଡ଼ ଗୋଟେ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ସମସ୍ତେ ଦେଖିବାକୁ ପାଇବେ। ଏବଂ ଯଦି ମୁଁ ତାହାର କହିବି କେଉଁ ଏଜେନ୍ସି ତାକୁ ନେବ ଏକ୍ଜାମିନେସନ୍ କରିବା ପାଇଁ, ଆପଣଙ୍କର Odisha Subordinate Staff Selection Commission OSSSC ପୁଣି ଥରେ ଆପଣଙ୍କର ସେଇ RI, ARI, ଅମିନ୍ ଏକ୍ଜାମିନେସନ୍ ସିଏ କରାଇବ। ତାପରେ ଦେଖିଦେଉଛି, ଆପଣଙ୍କୁ ପୋଷ୍ଟ ପୋଜିସନ୍ ଦେଖେଇବି ମୁଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଆପଣଙ୍କୁ ଦେଖେଇବି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି, 30ଟି ଯାକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ଆସିବ, ସେଥିରେ ଆପଣଙ୍କର 30 ଡିଷ୍ଟ୍ରିକ୍ଟରେ RI, ଯେଉଁଟା ଗ୍ରୁପ୍ ବି ପୋଷ୍ଟ ହେଉଛି ଆପଣଙ୍କର 296ଟି ପୋଷ୍ଟ। ଠିକ୍ ସେମିତି ଆପଣଙ୍କର ସେଇ 30ଟି ଯାକ ଡିଷ୍ଟ୍ରିକ୍ଟରେ ARI ଆସିବ। ଦେଖିଦିଅନ୍ତୁ, ଆପଣଙ୍କର ARI, ସିଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ସେ 569ଟି ଆସିବ ଏବଂ ଅମିନ୍ ଆପଣଙ୍କର ଆସିବ 546ଟି ପୋଷ୍ଟ। ଏବଂ ଦେଖିଦିଅନ୍ତୁ, RI କେବଳ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ତା ସହିତ ଆପଣଙ୍କର ARI, ଅମିନ୍ ଏଗୁଡ଼ାକ ସବୁ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଏବେ ଆପଣଙ୍କୁ ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଖେଇବି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ କାଟାଗୋରୀ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି, ସେ ବିଷୟରେ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି ଆପଣଙ୍କର କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଆପଣଙ୍କର RI ପାଇଁ ଯେଉଁମାନେ RI ଆପ୍ଲାଏ କରିବେ, ତାଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର, +3। ଏବଂ ଯେଉଁମାନେ ARI ବା ଅମିନ୍, ଆପଣଙ୍କର +2 12th pass କରିଥିବା ଦରକାର। ତା ସହିତ ଆପଣଙ୍କର ଦେଖିଦିଅନ୍ତୁ, ଇଏ ହେଉଛି ଆପଣଙ୍କର ଆର୍ଆଇର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। 30ଟି ଯାକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଅଛି। ଯଦି ମୁଁ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି, ଆପଣଙ୍କର ଅନୁଗୁଳରେ ଅଛି 22ଟି ପୋଷ୍ଟ, ବାଲେଶ୍ୱରରେ ଅଛି 22ଟି ପୋଷ୍ଟ, ବରଗଡ଼ରେ ଅଛି 23ଟି ପୋଷ୍ଟ, ଭଦ୍ରକରେ ଅଛି 24ଟି ପୋଷ୍ଟ। ଏମିତିକି ଆପଣଙ୍କର ଦେଖିଦିଅନ୍ତୁ ଡିଟେଲ୍ସ, ଆପଣଙ୍କର 30ଟି ଯାକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ପୋଷ୍ଟ ଅଛି। ଟୋଟାଲ୍ ଉପରେ ଆପଣଙ୍କର 296ଟି ପୋଷ୍ଟ। ଏଇଠି ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର 296ଟି ପୋଷ୍ଟ। ଏହା ଥିଲା ଆପଣଙ୍କର RI। ତାପରେ ଦେଖିଦିଅନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ARI ଯାହାକୁ ଆମେ କହୁଛେ, ତାହା ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିଦିଅନ୍ତୁ। ଅନୁଗୁଳଠୁ ଆରମ୍ଭ କରି ଏକାଥରେ ଆମେ ଦେଖିବା ଆପଣଙ୍କର ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଯେଉଁଥିରେ ଓଭରଅଲ୍ 500, ଦେଖିପାରୁଥିବେ ଆପଣମାନେ, ଯେଉଁଥିରେ ଓଭରଅଲ୍ 569ଟି ପୋଷ୍ଟ ଆପଣ ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି, ବହୁତ ଜଲ୍ଦି ଆସିବାକୁ ଯାଉଛି। ଏବଂ ତାପରେ ଦେଖିଦିଅନ୍ତୁ ଅମିନରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିଦିଅନ୍ତୁ। ଆପଣଙ୍କର ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକେନ୍ସି କେତେ ଅଛି, ଭ୍ୟାକେନ୍ସି ଫର୍ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର କେତେ ହେବ, ଏ ଡିଟେଲ୍ସ ଆପଣ ଦେଖିପାରିବେ। ଅନୁଗୁଳଠୁ ଆରମ୍ଭ କରି ଆପଣଙ୍କର 30ଟି ଯାକ ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆପଣଙ୍କର 546ଟି ପୋଷ୍ଟ ଉପରେ ଆପଣଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯାହା ଆଜି ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭ୍ ହୋଇସାରିଛି। ଏବଂ ତା ସହିତ କହି ରଖୁଛି, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଯଦି କହିବା 18 ବର୍ଷରୁ, ସରି, ଏଜ୍ ଲିମିଟ୍ ଯଦି କଥା ଆମେ କହିବା, ଆପଣଙ୍କର 21ରୁ 38 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଏବଂ ଗ୍ରୁପ୍ ବି ପୋଷ୍ଟ ହେଉଛି ଆପଣଙ୍କର RI ରହୁଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ARI, ତା ସହିତ ଆପଣଙ୍କର ଅମିନ୍, ARI ଏବଂ ଅମିନ୍, ଇଏ ରହୁଛି ଆପଣଙ୍କର group C post. So friends, ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍। ବହୁତ ଜଲ୍ଦି ଆପଣଙ୍କର Odisha Subordinate Staff Selection Commission ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଆପଣଙ୍କର ପ୍ରିପାରେସନ୍କୁ ଅଧିକରୁ ଅଧିକ କରନ୍ତୁ। ତା ସହିତ ଆଜି ଆପଣ ସମସ୍ତଙ୍କ ପାଇଁ ଯେଉଁ ହାଇସ୍କୁଲ ଟିଚର, ଯେଉଁ SSB TGT, ସେଥିରେ ମଧ୍ୟ କ୍ଲାସ୍ ଆସିବ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.